ସର୍ଜିଓ ଗୋର ହେବେ ଭାରତ ପାଇଁ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରଦୂତ। ସର୍ଜିଓଙ୍କ ନିଯୁକ୍ତିକୁ ଆମେରିକା ସିନେଟ୍ ଅନୁମୋଦନ ଦେଇଛି। ଆମେରିକା ସିନେଟ୍ର 107 ସଦସ୍ୟଙ୍କ ମଧ୍ୟରୁ 51 ଜଣ ସଦସ୍ୟ ଏ ନିଯୁକ୍ତି ସପକ୍ଷରେ ମତଦାନ କରିଥିବା ବେଳେ 47 ଜଣ ବିରୋଧରେ ଭୋଟ ଦେଇଥିଲେ। ରିପବ୍ଲିକାନ ଦଳର ପୁରୁଣା କର୍ମୀ ସର୍ଜିଓ ଗୋର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଭାବରେ ପରିଚିତ। ଗତ ଅଗଷ୍ଟ ମାସରେ ଟ୍ରମ୍ପ ତାଙ୍କ ଭାରତର ରାଷ୍ଟ୍ରଦୂତ ଏବଂ ଦକ୍ଷିଣ ଓ କେନ୍ଦ୍ର ଏସିଆର ବ୍ୟାପାରର ସ୍ୱତନ୍ତ୍ର ଦୂତ ଭାବରେ ମନୋନୀତ କରିଥିଲେ। ଏହି ମନୋନୟନ ପରେ ସର୍ଜିଓ ଗୋର ଭାରତ ଏବଂ ଆମେରିକା ସମ୍ପର୍କ ସୁଧାରିବାକୁ ଗୁରୁତ୍ୱ ଦେଇଥିଲେ। ଏ ସମ୍ପର୍କରେ ସର୍ଜିଓ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର ପ୍ରତିନିଧି ଦଳଙ୍କ ନିକଟରେ ନିଜର ଆଭିମୁଖ୍ୟ ଉପସ୍ଥାପନ କରିଥିଲେ। ଟ୍ରମ୍ପଙ୍କ ଟାରିଫ ଯୋଗୁଁ ଭାରତ ଆମେରିକା ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ଭାରତ ଏବଂ ଚୀନ ମଧ୍ୟରେ ବନ୍ଧୁତା ନିବିଡ଼ ହୋଇଛି। ତେଣୁ ଭାରତକୁ ଚୀନଠାରୁ ଦୂରେଇ ପୁଣି ଆମେରିକା ଆଡ଼କୁ ଆଣିବାକୁ ଉଦ୍ୟମ କରିବେ ବୋଲି ଗୋର କହିଥିଲେ।